ନମସ୍କାର, ସହର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀରେ ସାରଳା ବିଶ୍ୱଭାଷା ପଦଯାତ୍ରା। ଓଡ଼ିଆକୁ ବିଶ୍ୱଭାଷାରେ ପରିଣତ କରିବାକୁ ସଂକଳ୍ପ ନେଲେ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ। କାଲିଠୁ 3 ଦିନିଆ ବିଶ୍ୱଭାଷା ସମ୍ମିଳନୀ। ମହଙ୍ଗା ପଡ଼ିଲା ଜେଏନ୍ୟୁ ଷ୍ଟାଇଲରେ ଆକ୍ରମଣ। ବନ୍ଧା ହେଲେ ମାର୍କେଟ ବିଲ୍ଡିଂରେ ଆତଙ୍କ ଖେଳାଇଥିବା ମୁଖାପିନ୍ଧା ଦୁର୍ବୃତ୍ତ। 12 ନାବାଳକ, 6 ଯୁବକ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଜାରି ରହିଛି ଉଚ୍ଛେଦ। ମାଟିରେ ମିଶିଲା ଦକ୍ଷିଣ ଓ ଉତ୍ତର ଦ୍ୱାରରେ ଥିବା ଲଜ୍ ସହ କୋଠା। ସମ୍ପୃକ୍ତ ଅଞ୍ଚଳ ସିଲ୍, ସୁରକ୍ଷା ପାଇଁ ଫୋର୍ସ ମୁତୟନ। ସଡ଼କ ଦୁର୍ଘଟଣା ରୋକିବାକୁ କମିଶନରେଟ୍ ପୋଲିସର ପ୍ରୟାସ। ଆଜିଠୁ ରାଜ୍ୟରେ 31ତମ ସଡ଼କ ସୁରକ୍ଷା ସପ୍ତାହ। ଲୋକଙ୍କୁ ସଚେତନ କରାଇବାକୁ ପୋଲିସର ବାଇକ୍ ରାଲି। ପ୍ରକାଶ ପାଇଲା ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ ରେଜଲ୍ଟ। ପୁଣି ବାଜି ମାରିଲେ ଓଡ଼ିଆ ପୁଅ। 32 ଜଣଙ୍କ ମଧ୍ୟରେ ଭୁବନେଶ୍ୱରର ଅଂଶୁମାନ କାମିଲା ଟପ୍ପର। ଏବଂ ମହୋଦଧିରେ ପାପ ଧୋଇଲେ ପ୍ରବଳ ପ୍ରତାପୀ କଂସ ମହାରାଜ। ପ୍ରାୟଶ୍ଚିତ ପାଇଁ ଶ୍ରୀଜୀଉଙ୍କ ନିକଟରେ କଲା କ୍ଷମା ପ୍ରାର୍ଥନା। ଶଙ୍କରାଚାର୍ଯ୍ୟଙ୍କ ନିକଟରୁ ନେଲେ ଆଶିଷ।